ତ ହେ ଗାଇସ୍, ଭାଇମାନଙ୍କୁ ମୋର ଜୟ ଜଗନ୍ନାଥ, ଭଉଣୀମାନଙ୍କୁ ମୋର ରାମ ରାମ। ତ କାଲି ଯାହା ଯେତିକି ଜିନିଷ ସଜାସଜି ହେଇସାରିଛି, ଆଜି ସକାଳୁ ସକାଳୁ ପୁଣି ସାଉଣ୍ଡ ସ୍ପିକର ଫିକର ସବୁ ଧରିକି ଆସିଲି। ଆଉ ଏଇଲେ ପୁଣି ସଜାସଜି ଷ୍ଟାର୍ଟ ହବ। ହେଲାଣି 8ଟା 9ଟା ହେଇଗଲାଣି। ତ ଏବେ ସଜାସଜି ସବୁ କରିବୁ, ମାନେ ଆମେ 12ଟା ଭିତରେ ଟୋଟାଲ କମ୍ପ୍ଲିଟ୍ କଲେ ଉପର ବଳି ନାମ ସଂକୀର୍ତ୍ତନ ସବୁ ଆଜି ହବ। ତ ସମସ୍ତଙ୍କୁ ଆଉ ଥରେ ରାଧେ ରାଧେ। ଆଉ ଆଜି ପପିନାକୁ ବେକରୁ ଫିଟା ହେଇନି, ସେ ବନ୍ଧା ହେଇଛି, ସେଇଥିପାଇଁ ଖାଲି ଭୁକୁଛି। ପପିନା, ଆଜି ତୋତେ ବାନ୍ଧି ଦେଇଛନ୍ତି। ପପିନା, ତୋତେ ଆଜି ବାନ୍ଧି ଦେଇଛନ୍ତି। ଆଉ ଏଇଟାକୁ ଆଜି ଏଇଥିରେ କାହ୍ନା ଦୋଳି ଖେଳିବ, ସେଥିପାଇଁ ବୋଲି ୟାକୁ ସଜା ହେଇନି, ହେଲେ ସଜା ହବ, ସବୁ ଆରମ୍ଭ ହବ ଗୋଟେ ଗୋଟେ। ନାଲୁ ମନେ ମନେ ଖୁସି ହଉଛି, ଦେଖ ମତେ ବନ୍ଧା ହେଇନି, ତତେ ବନ୍ଧା ହେଇଛି। ଏଇଲେ ବ୍ରଜ ମାଟି ଲଗେଇକିନା କାହ୍ନା ଗାଧୁଛି, ତାପରେ ସବୁ ଅଭିଷେକ ତାର ହବ, ମହୁ ହଳଦୀ। ଏଇଟା କ'ଣ କିଲୋ ବୋଉ, ଏ ଧଳାଟା? ଚୁନା ଆଉ କ୍ଷୀର। ଆଉ ଏଇଟା କ'ଣ? ଏଟା ବୃନ୍ଦାବନରୁ ଆମର ଆଣିଛନ୍ତି। ସବୁ ଲଗେଇକିନା ଗାଧିବ ଆଜି, ଆଉ ପୁରାପୁରି ରେଡି। କାହ୍ନାକୁ ଏବେ ଦହିରେ ସ୍ନାନ କରାହବ, ଦହି ଲଗେଇବ, ଦହି ଲଗେଇକିନା ଟିକେ ମୁହଁ ଟିକେ ଫେସିଆଲ ହବ। ସେ ଆମେ ସବୁଦିନ ଏମିତି ହଉଛି, ସେ ଟିକେ ହଉଛି ଆଜି ଖୁସିରେ, ତା ଜନ୍ମଦିନ ନା ଆଜି, ତ ସେଥିପାଇଁ ଟିକେ ଖୁସି। ଆଉ କାହ୍ନା ଏବେ ମହୁ ଲଗେଇବ, ମହୁ ଲଗେଇକିନା ଟିକେ ଆଉ ଟିକେ ସ୍କ୍ରବ୍ କରାହବ ତାକୁ, ସୁନ୍ଦର ଦିଶିବ ଆଜି ପୁରାପୁରି କାହ୍ନା। ଚୁନା ଏଇଠି ପକା ହେଲା। ଏବେ କାହ୍ନାକୁ ସବୁ ଘଷା ରେନ୍ଥା ହଉଛି। କାହ୍ନା କହୁଛି, ହେତିକି ରେନ୍ଥ, ମୋତେ ଜଲ୍ଦି ଗଧେଇକିନା ଜଲ୍ଦି ରେଡ଼ି କର। ଆମେ କହିଲୁ, ନାଇଁ, ହଳଦୀ ଲଗେଇବୁ, ପୁଣି ହଳଦୀ ଲଗେଇ ସାରିଲେ ପୁଣି କ୍ଷୀରରେ ଗାଧିବୁ, କ୍ଷୀରରେ ଗାଧି ସାରିଲା ପରେ ତାପରେ ତୋତେ ସଜ କରାହବ। କାହ୍ନା ଆମର ଏଇଠି ବସିବ, ଆଉ ଏଇଠି ନାମ ସଂକୀର୍ତ୍ତନ ଆମର ହବ। ତ ଏଇଟା ଆମର ଏଇଠି ସଜାସଜି ସରିଲା, କାହ୍ନା ଯୋଡ଼େ ବସିବ। ଆମ କାହ୍ନାର ଏଇଟା ହେଉଛି ଝୁଲଣ। ଆଜି ଏଇଥିରେ ପୁରା ଖୁସି ହେଇକିନା ଝୁଲିବ, ହେଇଥିପାଇଁ ସବୁ ରେଡ଼ି ହେଉଛି। ଆଉ ସାନଝିଅ, ଭାଇ ଆଉ ଅଙ୍କଲ ମିଶିକି, ସମସ୍ତେ ମିଶିକି ପତ୍ର ଲଗେଇକି ସବୁ ସଜଉଛନ୍ତି। ନାଲୁ ଉପାସ ଅଛି, ସେଇଥିପାଇଁ କାଠ କାମୁଡ଼ିକିନା ଆଜି ଖାଇବ। ଦେଖୁନ, ନାଲୁ ଉପାସ ଆଜି। ଆଜି ଅଷ୍ଟମୀ ବୋଲି ନାଲୁ କାଠ କାମୁଡୁଛି। ଏଇ ନାଲୁ, କଣ ହଉଛି? ଇଏ ହଉଛି ରାଧା, ସେ ହଉଛି କାହ୍ନା। ପୁରାପୁରି ଦି ଜଣ ଯାକ ସଜେଇ ବାଜେଇକିନା ପୁରାପୁରି ରେଡି। ଠେକାଟା କି ସୁନ୍ଦର ହେଇଛି ଲୋ। କାହ୍ନାର ଝୁଲଣ ପୁରାପୁରି ରେଡି, ଖାଲି ଫୁଲ ଲାଗିବ ଆଉ ମୟୂର ଚନ୍ଦ୍ରିକା ଲାଗିବ। ସେପଟେ ଆମର କାହ୍ନା ସଜ ହଉଛି, ଏପଟେ ତା ଦୋଳି ମାନେ ତା ଝୁଲଣ ବି ସଜା ଚାଲିଛି। ସନ୍ଧ୍ୟାବେଳକୁ ଗୋଟେ ମଜା ମସ୍ତି ହବ, ଠାକୁର ବାହାରକୁ ଆସିବେ, ଏଠି ଆମର ନାମ ସଂକୀର୍ତ୍ତନ ହବ, ଆଉ ଗେଣ୍ଡୁମାଳ ୟା ଉପରେ ସଜା ହବ, ତାପରେ ମୟୂର ଚନ୍ଦ୍ରିକା ବି ଲାଗିବ। କାହ୍ନାର ଝୁଲଣ ପୁରାପୁରି ରେଡ଼ି ହେଇଗଲା, ଖାଲି ଲାଷ୍ଟ ରହିଲା ଆଉ ବେଲୁନ ବାନ୍ଧିବା ପାଇଁ, ଆଉ ଗେଣ୍ଡୁ ମାଳ ଲଗେଇବା ପାଇଁ, ଆଉ ମୟୂର ଚନ୍ଦ୍ରିକା ଲଗେଇବା ପାଇଁ। ସବୁ ଜିନିଷ ରେଡ଼ି କରିଦିଆହେଲା। ତାପରେ ଏଇଟା ତଳଟା କହିଲେ କ୍ଲିନ୍ କରାହେବ, ଝାଡ଼ୁ ମରାହେବ। ରାଧେ ରାଧେ। ଇଏ ହେଉଛି ରାଧା, ସେ ହେଉଛି କାହ୍ନା। ତ ଦି ଜଣ ଯାକ ସଜ ହେଇକିନା ବସିଛନ୍ତି। ଖାଲି ସନ୍ଧ୍ୟା ହେଲେ ବାହାରକୁ ଦି ଜଣ ଯାକ ଯିବେ, ନହେଲେ ଖାଲି କାହ୍ନା ଯିବ। ଆଉ କେଉଁ କେଉଁ ଭାଇମାନେ ଆଜି ଜନ୍ମାଷ୍ଟମୀ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ରାଧା କାହ୍ନା କେମିତି ଲାଗୁଛନ୍ତି ଆପଣମାନଙ୍କୁ, ରାଧା ଆଉ କାହ୍ନା ଆପଣମାନଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ଏବେ ସବୁ ତଳ ଧୁଆ ଧୋଇ ସରିଗଲା, ସବୁ ମାନେ କ୍ଲିନ୍ କରିଦେଲୁ। ଯାହା ସବୁ ପଡ଼ିଥିଲା ତଳେ ପତାକା ଫତକା ସବୁ କ୍ଲିନ୍ ଫ୍ଲିନ୍ କରିଦିଆହେଲା, ଆଉ ସବୁ ଉପରେ ଯାହା ଲଗେଇବା କଥା ଲଗେଇ ଦିଆହେଲା।
ଆଉ ଯାହା ଫୁଲ ଫୁଲି ଯାହା ସଜେଇବା କଥା ସଜେଇ ଦିଆହେଲା। ଫାଇନାଲ୍ ଖାଲି ରହିଲା ବେଲୁନ ଆଉ ଗେଣ୍ଡୁମାଳ, ତାକୁ ଲଗେଇ ସାରିଲା ପରେ ସରିବ। ନାଲୁ ଆଉ ପପିନା ଦୁଷ୍ଟ ହେଲେ ବୋଲି ବାପା ନେଇନା ତାଙ୍କୁ ଛାତ ଉପରେ ରଖିଦେଇଛନ୍ତି। ଆଜି ଦିନ ଯାକ ଛାତ ଉପରେ ରହିବେ ଆଉ ଛାତ ଉପରେ ହିଁ ଖାଇବେ। ବେଲୁନ ସଜାସଜି ସରିଲା, ଏବେ ସବୁ ସରିଲା। ଲାଷ୍ଟରେ ଖାଲି ସେ ଠାକୁର ଆସିବା ପୂର୍ବରୁ, ମାନେ କାହ୍ନା ଆସିବା ପୂର୍ବରୁ ଖାଲି ଗେଣ୍ଡୁମାଳ ଆଣିକି ସଜେଇବାର ଅଛି। ଆଉ ଗେଣ୍ଡୁମାଳ ଫାଇନାଲି ସବୁ ଲଗେଇ ଲୁଗା ଦିଆହେଲା, ମାନେ ସଜେଇ ଦିଆହେଲା। କାହ୍ନା ଆଉ ଟିକିଏ ପରେ ଆସିବ। ନନା ବି ଅଲରେଡ଼ି ଆସିଗଲେଣି। ଏବେ ପୂଜା ପାଠ ଆରମ୍ଭ ହେବ, ତାପରେ କାହ୍ନା ଆସିବ, ତାପରେ ବିମାନରେ ବସିବ, ଝୁଲଣରେ ଝୁଲିବ। ଫାଇନାଲି କାହ୍ନାକୁ ଏବେ ଧରିକି ଯାହା ହେଉଛି, ସେ ଏବେ ବିମାନରେ ବସିବ, ଝୁଲଣରେ ଝୁଲିବ।
ॐ विष्णुराटमसि विष्णुस्नपात्रे विष्णु सूर्योऽसि विष्णु गर्वसि वैष्णवसि वैष्णव ॐ अग्निर्देवता वातुर्देवता चन्द्रमा देवता वसव देवता रुद्रा देवता आदित्य देवता मरुत देवता विश्वदेव देवता इन्द्र देवता वरुण देवता। ॐ द्यौः शान्ति, अन्तरिक्ष शान्ति, पृथिवी शान्ति, आपः शान्ति, ओषधय शान्ति, वनस्पतय शान्ति, विश्वदेवा शान्ति, ब्रह्म शान्ति, सर्वं शान्ति, शान्तिरेव शान्ति, शान्तिरेव। मङ्गलं भगवान् विष्णु, मङ्गलं मधुसूदनं, मङ्गलं पुण्डरीकाक्षं, मङ्गलं माधव माधव हरि। स्मरन्ति साधवे नित्यं सर्वकार्येषु माधवः। श्रीमद् पङ्कजविश्वर हरिहर वायु महेन्द्र नळ चन्द्रभास्कर नळ कुबेर चूडगणं चिन्तामणि कौस्तुभं स्वामी शक्तिधर गङ्गाधरः कुर्वन्तु ते मङ्गलम्।
ଭିଡ଼ିଓଟି ବେଶୀ ବଡ଼ ହେଇଯାଇଥିବାରୁ ଦୁଇଟା ପାର୍ଟ କରିବାକୁ ପଡ଼ିଲା ମୋତେ, ତ ସେଥିପାଇଁ ଆଜି ହିଁ ଆଉ ଗୋଟେ ଭିଡ଼ିଓ ଆସିବ।
ମୁକ୍ତା ମାଣିକ୍ୟଲାଜା ସୁଖ।